ବଢ଼ୁଛି ଜଳସ୍ତର ଆଉ ଫୁଲୁଛି ମହାନଦୀ। ଲଗାଣ ବର୍ଷାରେ ବେହାଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ପାଣି ବଢ଼ିବା ସାଙ୍ଗକୁ ଛୋଟ ବଡ଼ ନଦୀ ନାଳରେ ଥିବା ପାଣି ନିଷ୍କାସନ ହୋଇପାରୁନଥିବାରୁ ଚାଷ ଜମି ପାଣିରେ ବୁଡ଼ୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ହୀରାକୁଦ ନଦୀ ବନ୍ଧରୁ 34ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସନ ହେଉଛି। ତେବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି ତଳମୁଣ୍ଡରେ, ଯାହାକୁ ନେଇ ଚିନ୍ତାରେ ନଈକୂଳିଆ ଲୋକେ। ତଳମୁଣ୍ଡରେ ରହିଥିବା ଜିଲ୍ଲାର ଫୁଲଚରା, ନୂଆଗଡ଼, ହିକୁଡ଼ି, ବିଜେପୁର, ଖମ୍ବେଶ୍ୱରପାଲି, ବିନିକାର, ଗୁଲାପଡ଼ା ଆଦି ଅଞ୍ଚଳରେ ମଧ୍ୟ ପାଣି ଘେରରେ ରହିଛି। ବିଜେପୁର ହିକୁଡ଼ି ବ୍ରିଜ୍ ଉପରେ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସୁବର୍ଣ୍ଣପୁର ବୀର ମହାରାଜପୁର ଦେଇ ଯାଇଥିବା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଜଳବନ୍ଦୀ ଥିବା ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତ ପୁଣି ଥରେ କହି ରଖୁଛୁ, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଜଳସ୍ତର ବଢ଼ୁଥିବାର ଦେଖି ପ୍ରବାହିତ ହେଉଛି ମହାନଦୀ। ଯେହେତୁ ଫୁଲୁଛି, ଲଗାଣ ବର୍ଷା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବେହାଲ ହୋଇଛି। ପାଣି ବଢ଼ିବା ସାଙ୍ଗକୁ ଛୋଟ ବଡ଼ ନଦୀ ନାଳରେ ଥିବା ପାଣି ନିଷ୍କାସନ ହୋଇପାରୁନଥିବାରୁ ପାଣିରେ ବୁଡ଼ିଛି ଚାଷ ଜମି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ନଦୀ ବନ୍ଧରୁ 34ଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଥିବା ବେଳେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି, ଯାହାକୁ ନେଇ ଚିନ୍ତାରେ ନଈକୂଳିଆ ଲୋକେ। ତଳମୁଣ୍ଡରେ ରହିଥିବା ଜିଲ୍ଲାର ଫୁଲଚରା, ନୂଆଗଡ଼, ହିକୁଡ଼ି, ବିଜେପୁର, ଖମ୍ବେଶ୍ୱରପାଲି, ବିନିକାର, ଗୁଲାପଡ଼ା ଆଦି ଅଞ୍ଚଳରେ ମଧ୍ୟ ପାଣି ଘେରରେ ରହିଥିବା ଦେଖିବାକୁ ମିଳୁଛି। ବିଜେପୁର ହିକୁଡ଼ି ବ୍ରିଜ୍ ଉପରେ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସୁବର୍ଣ୍ଣପୁର ବୀର ମହାରାଜପୁର ଦେଇ ଯାଇଥିବା ରାସ୍ତାର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ସେପଟେ ଜଳବନ୍ଦୀ ରହିଥିବା ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ବନ୍ଦୋବସ୍ତ କରାଯାଉଥିବା ଦେଖିବାକୁ ମିଳୁଛି।